ଘାତକ ହେଉଛି ବାୟୁ ପ୍ରଦୂଷଣ, ଡିଏନ୍ଏକୁ ପହଞ୍ଚାଉଛି କ୍ଷତି। ଭାରତ ବିଶ୍ୱର ସବୁଠାରୁ ବାୟୁ ପ୍ରଦୂଷଣ ପ୍ରଭାବିତ ଦେଶଗୁଡ଼ିକ ମଧ୍ୟରେ ଅନ୍ୟତମ। 2025 ବର୍ଷରେ ଆମ ଦେଶରେ 83ଟି ସହର ବିଶ୍ୱର ସବୁଠାରୁ ପ୍ରଦୂଷିତ 100ଟି ସହରର ତାଲିକାରେ ସ୍ଥାନ ପାଇଛି। ଉତ୍ତର ଭାରତ, ଖାସ କରି ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ଶୀତକାଳୀନ ବାୟୁ ପ୍ରଦୂଷଣ ବାର୍ଷିକ ସଙ୍କଟ ରୂପରେ ଉଭା ହୋଇଛି। 15 ନଭେମ୍ବର 2025 ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ବାୟୁ ଗୁଣବତ୍ତା ମାନ 500 ଟପିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ବିପଜ୍ଜନକ। ଏସବୁ ଭିତରେ ବାୟୁ ପ୍ରଦୂଷଣକୁ ନେଇ ଆଉ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବାୟୁ ପ୍ରଦୂଷଣ ମଣିଷ ଶରୀରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଡିଏନ୍ଏର ଢାଞ୍ଚାକୁ ମଧ୍ୟ କ୍ଷତି ପହଞ୍ଚାଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାଇ ଦେଇଛନ୍ତି। ଆମ ଶରୀରର ବ୍ଲୁ ପ୍ରିଣ୍ଟ ଡିଏନ୍ଏ ଅତ୍ୟନ୍ତ ସମ୍ବେଦନଶୀଳ। ଛୋଟ ଛୋଟ ପ୍ରଭାବ ଶରୀରର କାର୍ଯ୍ୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରେ। ପ୍ରଦୂଷିତ ବାୟୁର ସଂସ୍ପର୍ଶରେ ଆସି ଡିଏନ୍ଏ ମିଥାଇଲେସନ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ମିଥାଇଲେସନ କେଉଁ ଜିନ୍ କେଉଁ ସମୟରେ ସକ୍ରିୟ କିମ୍ବା ନୀରବ ରହିବ ତାହା ନିର୍ଣ୍ଣୟ କରେ। ପ୍ରଦୂଷକ କଣିକା ଶରୀରରେ ପ୍ରବେଶ କରି ଏହି ସନ୍ତୁଳନ ଚକ୍ରକୁ ବିପର୍ଯ୍ୟସ୍ତ କରିଥାଏ।
ମେନଲି ଆମର ଦୁଇ ପ୍ରକାର ଡିଏନ୍ଏ ଥାଏ, ଗୋଟେ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ଆଉ ଗୋଟେ ଆମର ଯେଉଁ ଜେନେଟିକ୍ ଡିଏନ୍ଏ। ଆଚ୍ଛା, ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ଯେଉଁଗୁଡ଼ା, ସେଗୁଡ଼ା ଏଇ ପଲ୍ୟୁସନ୍ ଦ୍ୱାରା ବିଶେଷ ଭାବରେ ଆଫେକ୍ଟେଡ଼ ହେଇଥାନ୍ତି। ତଦ୍ୱାରା କ'ଣ ହୁଏ, ଆମର ଏଇ ଯେଉଁ ରୋଗ ଗୁଡ଼ିକ, ଯେମିତିକି କ୍ୟାନ୍ସର ହେଉ, ଲଙ୍ଗସ୍ ଡିଜିଜ୍ ହେଉ, ହାର୍ଟ ଡିଜିଜ୍ ହେଉ, ବେସିକାଲି କିଡ଼ନୀ ଡିଜିଜେସ୍, କାହିଁକିନା ଯାହା ବି ଆମେ ପଲ୍ୟୁସନ୍ ନେଉଛେ, ସେ ଲଙ୍ଗସ୍ ଥ୍ରୋରେ ଯାଉ କି ଖାଇବା ଯାଉ କି ସ୍କିନ୍ରେ ଯାଉ, ବ୍ଲଡ଼ରେ ମିଶିବ। ସେ ଛାଣି କେଉଁଠି ହେବ? ସେ ବାହାରିବା ପାଇଁ ଛାଣି ହେବ ଯାଇକି କିଡ଼ନୀରେ। ତେଣୁ କିଡ଼ନୀରେ ଛାଣି ହେଲା ବେଳେ ନିଶ୍ଚିତ ଭାବରେ ସେ ଯେଉଁ ପରଦାକୁ ନିଶ୍ଚିତ ଭାବରେ ସିଏ କ୍ଷତି ପହଞ୍ଚେଇବ, ଡ୍ୟାମେଜ୍ କରିବ, ଯାହାକୁ କହନ୍ତି ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ଯେଉଁ ବ୍ୟାରିୟର ଅଛି, ତାକୁ ସେ ନିଶ୍ଚିତ ଭାବରେ ଡ୍ୟାମେଜ୍ କରିବ। ତ ମୋଷ୍ଟଲି ଲଙ୍ଗସ୍, ହାର୍ଟ ବିଷୟରେ ଆମେ ଜାଣିଛେ, କିନ୍ତୁ କିଡ଼ନୀ ଏଥିରେ ବିଶେଷ ଭାବରେ ଆଫେକ୍ଟେଡ଼ ହୁଏ। ଆଉ ଏଇ ଯେଉଁ ଡିଏନ୍ଏ ରିପେୟାର, ଯେଉଁ ଡିଏନ୍ଏର ଯେଉଁ ଆଡକ୍ଟ ଫର୍ମେସନ୍ ହୁଏ, ସେଥିରେ କ'ଣ ହୁଏ ନା ମେନଲି ଆମର କ୍ୟାନ୍ସର ହୁଏ, କିଡ଼ନୀ ବେମାରୀ ହୁଏ, ଲଙ୍ଗସ୍ ଡିଜିଜ୍ ହୁଏ, ହାର୍ଟ ଡିଜିଜ୍ ହୁଏ, ବେସିକାଲି ବ୍ଲଡ଼ କ୍ୟାନ୍ସର ଗୁଡ଼ାକ ବହୁତ ହୁଏ, ଲଙ୍ଗସ୍ କ୍ୟାନ୍ସର ଗୁଡ଼ାକ ବହୁତ ହୁଏ। ଆଜିକାଲି ଆପଣ ଦେଖୁଥିବେ, ମାନେ ଆଗରୁ 100 ବର୍ଷ ଯାଏ ଲୋକ ବଞ୍ଚୁଥିଲେ, ବର୍ତ୍ତମାନ ଆମର ଲାଇଫ୍ ସ୍ପାନ୍ କମି ଆସୁଛି। କାହିଁକି ନା ଏଇ ଯେଉଁ ଡିଏନ୍ଏ ରିପେୟାରିଂ, ଆମର ୱେରିଂ ଟିୟରିଂ ଆଉ ଭଲରେ ହେଇପାରୁନି। କାହିଁକି ନା ଆମେ ବହୁତ ମାତ୍ରାରେ ବହୁଳ ଭାବରେ ଆମେ ଏଇ ଯେଉଁ ପଲ୍ୟୁସନକୁ ରହୁଛୁ, ଆମେ ଯେଉଁ ପ୍ରତିକୂଳ ବାତାବରଣରେ ରହୁଛୁ, ଆମକୁ ଫ୍ରେଶ୍ ଏୟାର ମିଳୁନାହିଁ। ତେଣୁ ଆମର କ'ଣ ହେଉଛି, ଟେଲୋମିୟର ବୋଲି ଗୋଟେ ଜିନିଷ ଥାଏ, ଯିଏକି ମଣିଷକୁ ବହୁତ ସତେଜ ଆଉ ଯୁବକ କି ଯୁବତୀ କରିକି ରଖେ, ୟଙ୍ଗ କରିକି ରଖେ। ତ ଯେଉଁ ଟେଲୋମିୟର ଗୁଡ଼ାକ ପଲ୍ୟୁସନ୍ ସକାଶେ, ଯେଉଁ କ୍ରୋମୋଜମ୍ର ଯେଉଁଠି ଜିନ୍ ଅଛି, ଯେଉଁଠି ଡିଏନ୍ଏ ଅଛି, ସେଠି ଗୋଟେ ଟେଲୋମିୟର ବୋଲି ଗୋଟେ ଜିନିଷ ଅଛି, ଯେଉଁ ଜିନିଷ ୟଙ୍ଗ କରି ରଖେ, ସେଇଟା ପଲ୍ୟୁସନରେ ଜଲ୍ଦି ଜଲ୍ଦି ସର୍ଟେନିଂ ଅଫ୍ the telomere ହେଇଯାଏ।
କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପ୍ରଦୂଷଣ ସ୍ତର ଏବେ ବିପଦପୂର୍ଣ୍ଣ ସ୍ତର ଛୁଇଁଛି। 92% ଜନସଂଖ୍ୟା ଏଭଳି ବାୟୁ ନିଶ୍ୱାସରେ ନେଉଛନ୍ତି, ଯାହା ସ୍ୱଚ୍ଛ ବାୟୁ ମାନଦଣ୍ଡ ପୂରଣ କରୁନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏ ସମ୍ପର୍କରେ ସମୟାନ୍ତରରେ ଚେତାବନୀ ଜାରି କରୁଛି। ଡିଏନ୍ଏକୁ କ୍ଷତି ପହଞ୍ଚାଇବା ସହ ବାୟୁ ପ୍ରଦୂଷଣ ଫୁସଫୁସ, ରକ୍ତଚାପ ଏବଂ ମାନସିକ ଦକ୍ଷତାକୁ ମଧ୍ୟ ପ୍ରଭାବିତ କରୁଛି। ପ୍ରଦୂଷିତ ବାୟୁରେ ବିଭିନ୍ନ ପ୍ରକାରର ପ୍ରଦୂଷକ ପଦାର୍ଥ carbon dioxide, nitrogen oxide, polycyclic aromatic hydrocarbon ଅନ୍ତର୍ଭୁକ୍ତ। କଣିକା ପଦାର୍ଥ ହେଉଛି ଏଗୁଡ଼ିକ ମଧ୍ୟରୁ ସବୁଠାରୁ ବିପଜ୍ଜନକ। ଏଗୁଡ଼ିକ ବାୟୁରେ ଉପସ୍ଥିତ କ୍ଷୁଦ୍ର, କଠିନ କିମ୍ବା ତରଳ କଣିକା, ଯାହା ଆମ ଶ୍ୱାସ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରି କ୍ଷତି ପହଞ୍ଚାଉଛି।
ଆଉ ଦେଖିବେ ଆମର ଲାଇଫ୍ ସ୍ପାନ୍ ସର୍ଟନ୍ ହେଇଯାଉଛି। ଆଗରୁ ଆମର ଜେଜେ ଇଏ ମାନେ ସେମାନେ 100 ବର୍ଷ ବଞ୍ଚୁଥିଲେ, ବର୍ତ୍ତମାନ ଆମେମାନେ 50-60ରେ ରୁଗ୍ଣ ହେଇଯାଉଛୁ। ଆମର ଲଙ୍ଗଜିଭିଟି, ଲାଇଫ୍ ସ୍ପାନ୍ କମିଯାଉଛି, ଆମେ ଜଲ୍ଦି ପ୍ରିମାଚୁର ଏଜିଂ ହେଇଯାଉଛୁ, ବୁଢ଼ାବୁଢ଼ୀ ହେଇଯାଉଛୁ। ତାର ମୂଳ କାରଣ ହେଉଛି ଏଇ ଯେଉଁ ଆମର ଏୟାର ପଲ୍ୟୁସନ୍, ଯେଉଁ ପ୍ରତିକୂଳ ଆମର ପରିବେଶ ରହୁଛି, ଆମେ ଫ୍ରେଶ୍ ଏୟାର ପାଉନୁ, ବାୟୁ ପ୍ରଦୂଷିତ ରହୁଛି, ଟେଲୋମିୟର ସର୍ଟେନିଂ ହେଉଛି, ତାର ବି ଗୋଟେ ବହୁତ ବଡ଼ ଇମ୍ପାକ୍ଟ ରହୁଛି ଆମର ଲାଇଫ୍ ସ୍ପାନ୍ ଉପରେ। ଆଉ ବିଶେଷ କରି ଆମର ଯେଉଁ ମାନସିକ ଭାରସାମ୍ୟଟାକୁ ବି ଯେଉଁ ଆମେ ଅତି ଚିଡ଼ଚିଡ଼ାପଣ ହେଇଯାଉଛୁ, ସେଇଟା ବି କେବଳ ବାୟୁ ପ୍ରଦୂଷଣ ହେଉଛି। ଆମର ଯେଉଁ ନ୍ୟୁରନ୍ସ ଗୁଡ଼ିକ ରହୁଛି, ଯେଉଁଟା ଷ୍ଟେବୁଲ୍ ନ୍ୟୁରନ୍ସ ଗୁଡ଼ା ରହୁଛି, ସେଗୁଡ଼ାକ ସବୁ ଇରିଟେଟେଡ଼ ହେଇଯାଉଛନ୍ତି। ଏଇ ଯେଉଁ ବାୟୁ ପ୍ରଦୂଷଣ ଜନିତ ଯେଉଁ କେମିକାଲ ରିଆକ୍ସନ୍ ହେଉଛି, ସେଥିପାଇଁ ଆମେ ବହୁତ ଜଲ୍ଦି ଇରିଟେଟେଡ଼ ହେଇଯାଉଛୁ, ଆମେ ଆଉଟବଷ୍ଟ ହେଇଯାଉଛୁ। ଆମକୁ ଯେଉଁ ନିଦ କମ୍ ହେଉଛି, ଆମେ ଶୋଇପାରୁନୁ। କାହିଁକିନା ଯଦି ଫ୍ରେଶ୍ ଏୟାର ପାଇବେ, ଆପଣଙ୍କ ମାଇଣ୍ଡ କୁଲ୍ ରହିବ, ତାହେଲେ ନା ଆପଣ ଶୋଇବେ। ଆପଣ ସବୁବେଳେ ଇରିଟେଟେଡ଼ ରହିବେ, ଆପଣଙ୍କ ମାଇଣ୍ଡ ସବୁବେଳେ ବିରକ୍ତି ଭାବରେ ରହିବ, ତ ଆପଣ ଶୋଇପାରିବେନି। ତ ଏଇ ଯେଉଁ ଆମର ଦୈନନ୍ଦିନ ଜୀବନଚର୍ଯ୍ୟାଠୁ ଆରମ୍ଭ କରିକି ଆମର ରୋଗ, ସମସ୍ତ ଜିନିଷ ଗୁଡ଼ିକ କେବଳ ବାୟୁ ପ୍ରଦୂଷଣ ଜନିତ ଆମର ଜିନ୍ ଉପରେ ଇଫେକ୍ଟ, ଆମ ଡିଏନ୍ଏ ଉପରେ ଇଫେକ୍ଟ ହେବା ଦ୍ୱାରା ହେଉଛି।
ତେବେ ଟିକିଏ ସାବଧାନ ଓ ସତର୍କ ରହିଲେ ବାୟୁ ପ୍ରଦୂଷଣରୁ ନିଜ ଶରୀରକୁ ରକ୍ଷା କରିପାରିବ। ପ୍ରଦୂଷଣ ସମୟରେ ବାହାରକୁ ଯାଉଥିଲେ ମାସ୍କ ବ୍ୟବହାର କରିବା ସହ ଦୈନନ୍ଦିନ ଯୋଗ ବ୍ୟାୟାମ ଓ ସବୁଜ ପନିପରିବା ଖାଇବା ଦ୍ୱାରା ବାୟୁ ପ୍ରଦୂଷଣ ଜନିତ କ୍ଷୟକ୍ଷତିକୁ ଏଡ଼ାଇବା ସମ୍ଭବ।